ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି ସମ୍ବଲପୁର ଆମ ଆଦମୀ ପାର୍ଟି ତରଫରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ, ରେଙ୍ଗାଲି, କୁଚିଣ୍ଡା ଅଞ୍ଚଳରୁ ଆସିଥିବା ଆମ ଆଦମୀ ପାର୍ଟିର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ମିଶନ ଶକ୍ତିରେ କାମ କରୁଥିବା MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଏବଂ LSP ମାନେ ଦୀର୍ଘ ବର୍ଷ ଧରି କାମ କରୁଥିବା ବେଳେ ସେମାନଙ୍କୁ ସ୍ଥାୟୀ କରାଯାଉନାହିଁ ଓ ତାଙ୍କ ଦରମା ବୃଦ୍ଧି ନ କରିବାର ବିରୁଦ୍ଧରେ ଆମ ଆଦମୀ ପାର୍ଟି ଆଜି ଏହି ଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମ କରିଥିଲେ।
भारत माता की वंदे, इनकलाब।
अभी हम लोग जुड़ेंगे।
ବନ୍ଧୁଗଣ, ଆମ ଆଦମୀ ପାର୍ଟି ଭାରତକେ ଗୋଟେ ଦୁର୍ନୀତି ମୁକ୍ତ, ବହୁତ ବରଷ ଧରିକରି, 70 ବରଷ ଧରିକରି ପ୍ରାୟ 70 ବରଷ ଧରିକରି କଂଗ୍ରେସ ସରକାର ଲୁଟି ଚାଲିଥିଲା ଭାରତକେ। ଯେତେବେଳେ ଆମ ଆଦମୀ ପାର୍ଟି ତିଆରି ହେଲା, ଆମ ଆଦମୀ ପାର୍ଟି ଡାକରା ଦେଇଥିଲା ରାଜନୀତିରେ ପରିବର୍ତ୍ତନ ଲାଗି, ସତ୍ତାକେ ଆସିବାର ଲାଗି ନାଇଁ ହେଇ ରାଜନୀତିରେ ପରିବର୍ତ୍ତନ କରବାର ଲାଗି ଆସିଥିଲା। ହେଲେ ଆଜି ଆମର ଦେଶ, ଆମର ରାଜ୍ୟ ମହରଗରୁ ଯାଇକରି କାନ୍ତାରରେ ପଡ଼ିଛେ। କଂଗ୍ରେସକେ ତ ଆମ ଆଦମୀ ପାର୍ଟିର ଡାକରାରେ ଲୋକମାନେ ରିଜେକ୍ଟ କଲେ, କିନ୍ତୁ ଯେନ୍ମାନଙ୍କୁ ତାଙ୍କ ଜାଗାରେ ଆଣିଲେ କିମ୍ବା ଆସିଲେ ଯେନ୍ମାନେ ବିଭିନ୍ନ ପ୍ରକାର କୂଟନୀତି କରିକରି, ସେମାନେ ଆମକୁ ମହରଗରୁ ନେଇକରି କାନ୍ତାରରେ ପକେଇ ଦେଇଛନ୍। ଯେନ୍ ସରକାର 22 ବରଷ, 23 ବରଷ ଆମ ରାଜ୍ୟକେ ଶାସନ କଲାନ, ସେ ଆଜି ଆନ୍ଦୋଳନ କରୁଛେ ଚାଷୀମାନଙ୍କର ଲାଗି, ଶ୍ରମିକମାନଙ୍କର ଲାଗି। ହାସ୍ୟାସ୍ପଦ କଥା ଏ। ଆମର ଆପଣମାନେ ନା କହୁଥିଲେ, ସୁଭାଷ ସିଂ, ବବି ଦାସ ଡାକି ଦେଇଥିଲେ ଆମର ମିଶନ ଶକ୍ତିର ମହିଳାମାନଙ୍କୁ, 20,000 ମହିଳାଙ୍କୁ ସାରା ଓଡ଼ିଶାରୁ ଭୁବନେଶ୍ୱରରେ 20 ତାରିଖ ଦିନ। ସମସ୍ତେ ଭାବିଥିଲେ ଯେହେତୁ ଏଇଟା ବିଜେଡି ଡାକୁଛେ, ତେଣୁ ଆମର ଦାବି ପୂରଣ ହେଇଯିବା। ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, ତୁମର ଚାକିରି ପରମାନେଣ୍ଟ କରିଦିଆ ହେବା, ତୁମର ଦରମା ବଢ଼ା ହେବା। କିନ୍ତୁ ସେ ଭୁବନେଶ୍ୱରରେ ସେ ବିଷୟରେ ଆଦୌ ଉତ୍ଥାପନ ନାଇଁ କରାହେଲା। ଉଲ୍ଟିଆ ସେମାନଙ୍କୁ ଆହୁରି ଲୋନି କରିଦେବାର ଲାଗି, ଋଣୀ କରିଦେବାର ଲାଗି ଋଣ ଯେନ୍ଟା
ମାନେ କାମ କରୁଛନ୍, ମାସକୁ ସେମାନଙ୍କୁ 2000 ଟଙ୍କାରେ ଖଟଉଛନ୍। ଚାକିରି ପରମାନେଣ୍ଟ ନୁହେଁ। ଯେତେବେଳେ ଚାହିଁବା ସରକାର ସେମାନଙ୍କୁ ଖେଦି ଦେଇପାରବା, କିମ୍ବା ସରକାର ଯଦି ବଦଲିଗଲା, ନୂଆ ସରକାର ହେଲେ ସେମାନଙ୍କ ଚାକିରି ଯିବା। ଦାବିରେ ଆଜି ଆମ ଆଦମୀ ପାର୍ଟି ସେଇ ମା ମାନଙ୍କର ଲାଗି ମିଶନ ଶକ୍ତିର
ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ନେଇ ବିଜୁ ଜନତା ଦଳ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅଲ୍ ଓଡ଼ିଶା GPLF ମିଶନ ଶକ୍ତିକର୍ମୀ ସାମ୍ମୁଖ୍ୟ ମଧ୍ୟ ଏହି ଦାବି ପୂରଣ ପାଇଁ ଫେବୃଆରୀ 20 ତାରିଖରେ ରାଜରାସ୍ତାକୁ ଓହ୍ଲାଇଥିଲା। ସେଦିନ 20,000 ମିଶନ ଶକ୍ତିର ମହିଳା କର୍ମୀମାନେ ଭୁବନେଶ୍ୱର ଯାଇଥିଲେ, କିନ୍ତୁ ସେମାନଙ୍କ ଦାବି ପୂରଣ କରିବା ପରିବର୍ତ୍ତେ ସେମାନଙ୍କ ପାଇଁ ସରକାର ଋଣ ଘୋଷଣା କରିଥିଲେ, ଯାହାକି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ।
ଏବଂ ସେମାନଙ୍କୁ ଏହା ପ୍ରତାରଣା କରାଯାଇଥିଲା ବୋଲି ଆଜି ଆମ ଆଦମୀ ପାର୍ଟି ତରଫରୁ ଅଭିଯୋଗ କରାଯାଇଛି। ଏଥିପାଇଁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି, ତାହା ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟିର ସମ୍ବଲପୁର ଜିଲ୍ଲା ଆବାହକ ଲାଲମଣି ଲୁଗୁନ, ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଦୀପକ କୁମାର ସହାୟ, ଅଭିମନ୍ୟୁ ଭୋଇ, କ୍ରିଷ୍ଣା ରୋହିଦାସ, ସୁବେଶ ମୁଣ୍ଡା, ଆଲୋକ କୁମାର ପ୍ରଧାନ, ସୁଶୀଳ କୁମାର ଭୋଇ, ଭୂପେନ ସାହୁ, ବୀରକିଶୋର ଭୋଇସାଗର, ସଚ୍ଚିଦାନନ୍ଦ ପଟେଲ, ଲିଙ୍କନ କୁମାର କିଣ୍ଡୋ, ଦେବନୀଶ ଲୁଗୁନ, ରଞ୍ଜିତ ମିର୍ଦ୍ଧା, ଅଜୟ କୁମାର ସାହୁ, ଲକ୍ଷ୍ମୀ ମିର୍ଦ୍ଧା, ସନ୍ଧ୍ୟା ମନୋହର, ନିରୁପମା ଦେହୁରୀ, ସସ୍ମିତା ମିର୍ଦ୍ଧା, ଭକ୍ତିପ୍ରଭା ସୁନା, ବାବୁଲି ମିଶ୍ର, ବିନୟ ପ୍ରକାଶ ତିର୍କୀ, ରାଜକିଶୋର ଦେବତା, ରୂପାଲି ପାଣି, ପ୍ରଭା ମାଝୀ, ମିନତୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ। ନମସ୍କାର।